ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ Indian defence related latest update ଉପରେ ଡିସ୍କସ୍ କରିବା। ଏହା ମଧ୍ୟରେ ଭାରତୀୟ ସ୍ଥଳ ସେନା ଏକ ନୂଆ ଡ୍ରୋନ୍ କ୍ୟାଚର ସିଷ୍ଟମ ଉପରେ କାମ କରୁଛି, ଯାହାକି ଶତ୍ରୁ ଦେଶର UAV ଏବଂ କାମିକାଜେ ଡ୍ରୋନ୍କୁ ଆକାଶରେ ହିଁ ଧରିନେବ। ପ୍ରଥମେ ଡ୍ରୋନ୍କୁ ମାରିବା ପାଇଁ ମିସାଇଲ ବ୍ୟବହାର କରାଯାଉଥିଲା। ବର୍ତ୍ତମାନ ସୁଦ୍ଧା ଏଭଳି କରାଯାଉଛି। କିନ୍ତୁ ଡ୍ରୋନ୍କୁ ମିସାଇଲ ଦ୍ୱାରା ମାରିବା ପରେ ଡ୍ରୋନ୍ର ଭଗ୍ନାବଶେଷ ତଳେ ପଡୁଥିଲା, ତାହା ମଧ୍ୟ ନିରାପଦ ନୁହେଁ। ଏହାଛଡ଼ା ଡ୍ରୋନ୍କୁ ସମ୍ପୂର୍ଣ୍ଣ ଅକ୍ଷମ କରିବା ପାଇଁ ଜେମିଂ ସିଷ୍ଟମର ମଧ୍ୟ ବ୍ୟବହାର କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଏଭଳି ଟେକ୍ନୋଲୋଜି ସମସ୍ତ ଡ୍ରୋନ୍ରେ କାମ କରେ ନାହିଁ। ଏହି ଯେଉଁ ନୂଆ ସିଷ୍ଟମ ଦ୍ୱାରା ଡ୍ରୋନ୍କୁ ନେଟ୍ କିମ୍ବା ଟ୍ରାପ୍ରେ ଧରାଯିବ ଏବଂ ପରେ ବିନା ବ୍ଲାଷ୍ଟରେ ନ୍ୟୁଟ୍ରାଲାଇଜ କରାଯିବ। ଏହା ସହିତ ଡ୍ରୋନ୍କୁ ଜୀବନ୍ତ ଧରି ଏଥିରେ ଥିବା ଡାଟାକୁ କ୍ୟାପଚର କରାଯିବ। ଅର୍ଥାତ୍ ଏହି ଯେଉଁ ନୂଆ ଡ୍ରୋନ୍ କ୍ୟାଚର ସିଷ୍ଟମରେ AI ଏବଂ ସ୍ମାର୍ଟ ସେନ୍ସର ସାହାଯ୍ୟରେ ସ୍ୱାର୍ମ ଡ୍ରୋନ୍କୁ ମଧ୍ୟ ଟ୍ରାକ୍ କରାଯିବ। ଗତ କିଛି ବର୍ଷରେ ଡ୍ରୋନ୍ ଏବଂ ଲଏଟ୍ରିଂ ମୁନିସନର ବ୍ୟବହାର ଦ୍ରୁତ ଗତିରେ ବଢି ବଢି ଚାଲିଛି। ଏହା ଶସ୍ତା ହୋଇଥାଏ, ଅତି ସହଜରେ ଉଡ଼ାଣ ନେଇଥାଏ, ଶତ୍ରୁର ପୋଜିସନ, ଅସ୍ତ୍ରଶସ୍ତ୍ର କିମ୍ବା ଗୋଳାବାରୁଦ ଡିପୋରେ ସିଧା ହମଲା କରିପାରେ। ଖାସ କରି ଆର୍ଟିଲାରୀ ଗନ୍ ଭଳି ବଡ଼ ଅସ୍ତ୍ରଶସ୍ତ୍ର ଏହାର ଶିକାର ହୋଇଥାନ୍ତି। କିନ୍ତୁ ଏହି ପ୍ରୋଜେକ୍ଟରେ ଅନେକ ଆଡଭାନ୍ସ ଟେକ୍ନୋଲୋଜିର ବ୍ୟବହାର ହେବ। ଏହି ସିଷ୍ଟମରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କମ୍ପ୍ୟୁଟର ଭିଜନ ଏବଂ ଆଡଭାନ୍ସ ସେନ୍ସରର ବ୍ୟବହାର କରାଯିବ। ଏହାକୁ ନେଇ ଆପଣଙ୍କ କଣ ମତାମତ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା, ଯାହାକି ଭାରତୀୟ ନୌସେନାର ଏୟାର ଡିଫେନ୍ସ ଗନ୍ ବିଷୟରେ ରହିଛି। ସାମ୍ପ୍ରତିକ ସଂଘର୍ଷରେ ଡ୍ରୋନର ବର୍ଦ୍ଧିତ ବ୍ୟବହାରରୁ ଶିକ୍ଷା ଗ୍ରହଣ କରି ଡିଫେନ୍ସ ମିନିଷ୍ଟ୍ରି ଭାରତୀୟ ସ୍ଥଳ ସେନା ପାଇଁ ଏକ next generation air defence gun system କିଣିବା ପାଇଁ ସୂଚନା ପାଇଁ ଅନୁରୋଧ ବା RFI ଜାରି କରିଛି, ଯାହାର ଲକ୍ଷ୍ୟ ସ୍ୱାର୍ମ ଡ୍ରୋନ୍ ଠାରୁ କ୍ରୁଜ ମିସାଇଲ ପର୍ଯ୍ୟନ୍ତ ଉଦୀୟମାନ ବାୟୁ ବିପଦର ମୁକାବିଲା କରିବା। ଏହି ପଦକ୍ଷେପ ଅପରେସନ ସିନ୍ଦୁରରୁ ଶିକ୍ଷା ଗ୍ରହଣ କରାଯାଇଛି, ଯେଉଁଠାରେ RFI ଅନୁଯାୟୀ ପଶ୍ଚିମ ମୋର୍ଚ୍ଚାର ଶତ୍ରୁମାନେ ବେସାମରିକ ଏବଂ ସାମରିକ ସମ୍ପତ୍ତି ବିରୁଦ୍ଧରେ ନିରୀକ୍ଷଣ ଏବଂ ଆକ୍ରମଣ ପାଇଁ ଡ୍ରୋନ୍ ଏବଂ ସ୍ୱାର୍ମ ପ୍ଲାଟଫର୍ମ ମୁତୟନ କରିଥିଲେ, ଯାହାକି ଆକାଶ ଯୁଦ୍ଧର ପରିବର୍ତ୍ତନଶୀଳ ଚରିତ୍ରକୁ ରେଖାଙ୍କିତ କରିଥାଏ। ଅଧିକାରୀମାନେ କହିଛନ୍ତି ଯେ ପ୍ରସ୍ତାବିତ ସିଷ୍ଟମଟି ଲୋ RCS target, ବିଶେଷ କରି ବୈଦ୍ୟୁତିକ ଚାଳିତ ଡ୍ରୋନ୍ ଗୁଡ଼ିକୁ ଦ୍ରୁତ ଚିହ୍ନଟ, ଟ୍ରାକିଂ ଏବଂ ନିରପେକ୍ଷୀକରଣକୁ ସକ୍ଷମ କରି ସ୍ୱଳ୍ପ ଦୂରଗାମୀ ବାୟୁ ପ୍ରତିରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ବ୍ୟବଧାନ ପୂରଣ କରିବା ପାଇଁ ଉଦ୍ଦିଷ୍ଟ, ଯାହାକୁ ପାରମ୍ପରିକ ରାଡାର ଏବଂ ଇନଫ୍ରାରେଡ୍ ସିଷ୍ଟମ ସହିତ ଚିହ୍ନଟ କରିବା କଷ୍ଟକର। ସ୍ଥଳସେନା ନିର୍ଦ୍ଧାରିତ କରିଛି ଯେ ଏହି ସିଷ୍ଟମରେ 50% ସ୍ୱଦେଶୀ କଣ୍ଟେଣ୍ଟ ରହିବା ଆବଶ୍ୟକ, ତାହା ବି ଘରୋଇ ଉତ୍ପାଦନ ଏବଂ ପ୍ରଯୁକ୍ତିବିଦ୍ୟା ହସ୍ତାନ୍ତର ପାଇଁ ଏକ ଦୃଢ଼ ପ୍ରୟାସ ରହିବା ଆବଶ୍ୟକ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା, ଯାହାକି ଭାରତୀୟ ନୌସେନାର ଏମ୍ଫିବିୟସ୍ ୱାରସିପ୍ ବିଷୟରେ ରହିଛି। ଲାଟେଷ୍ଟ ରିପୋର୍ଟ ମୁତାବକ ଭାରତୀୟ ନୌସେନାର 80,000 କୋଟିର ଚାରିଟି LPD କାର୍ଯ୍ୟକ୍ରମ ଏକ କ୍ରିଟିକାଲ ଫେଜରେ ପ୍ରବେଶ କରିସାରିଛି। ଏଠାରେ କେବଳ ଲ୍ୟାଣ୍ଡିଂ ପ୍ଲାଟଫର୍ମ ଡକ୍ ବା LPD ନୁହେଁ, ବରଂ ଲ୍ୟାଣ୍ଡିଂ ହେଲିକପ୍ଟର ଡକ୍ ଏବଂ ଏକ ମିନି ଏୟାରକ୍ରାଫ୍ଟ କ୍ୟାରିୟର ରୂପେ ଅପରେଟ୍ ହେବ। ଏହାକୁ ଅତି ସାଧାରଣ ଭାଷାରେ କହିବାକୁ ଗଲେ, ଏହି ଯୁଦ୍ଧ ଜାହାଜ କେବଳ ଯବାନମାନଙ୍କୁ ସର୍ଫେସ୍ ପର୍ଯ୍ୟନ୍ତ ଟ୍ରାନ୍ସଫର କରିବ ନାହିଁ, ବରଂ ଏକ ମଲ୍ଟିରୋଲ କମ୍ବାଟ ପ୍ଲାଟଫର୍ମ ରୂପେ ସାମିଲ ହେବ, ଯେଉଁଠି air operation projection, drone warfare ଏବଂ ଏମ୍ଫିବିୟସ୍ ଆସଲ୍ଟ ଅପରେସନକୁ ଏକା ସାଙ୍ଗରେ ପରିଚାଳିତ କରିବ। ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ପାଇଁ ପାଞ୍ଚଟି ମେଜର ଇଣ୍ଡିଆନ ସିପୟାର୍ଡ ତରଫରୁ ବିଡ୍ ସବମିଟ୍ କରିବାକୁ ପ୍ରସ୍ତୁତି କରାଯାଉଛି। ଏଥିରେ ମଜଗାଁव dock limited, Cochin shipyard limited, L&T shipyard, GRSE ଏବଂ ହିନ୍ଦୁସ୍ତାନ ସିପୟାର୍ଡ ଲିମିଟେଡ୍ ସାମିଲ ରହିଛନ୍ତି, ଯାହାକି ବର୍ତ୍ତମାନ ଏଥିରେ ନିଜର ଗ୍ଲୋବାଲ ପାର୍ଟନର ସହିତ ମିଳିତ ହୋଇ ନିଜର ଡିଜାଇନକୁ ଅଫର କରୁଛନ୍ତି। ବର୍ତ୍ତମାନ ଏହି ୱାରସିପ୍ର କ୍ୟାପାବିଲିଟି ବିଷୟରେ ଯଦି କୁହାଯିବ, ତେବେ ପ୍ରତ୍ୟେକ ଲ୍ୟାଣ୍ଡିଂ ପ୍ଲାଟଫର୍ମ ଡକ୍ର ଡିସପ୍ଲେସମେଣ୍ଟ ହାରାହାରି 300 ଟନ୍ରୁ 400 ଟନ୍ ଭିତରେ ହେବ। ଏହା କେବଳ ଏକାଥରକେ 900ରୁ ଅଧିକ ଟ୍ରୁପ୍ସ, ଟ୍ୟାଙ୍କ୍ସ ଏବଂ ମେକାନିଜମ ଭେହିକିଲକୁ ବହନ କରିପାରେ ଏବଂ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସପୋର୍ଟ କରିପାରେ। ଅର୍ଥାତ୍ ଗୋଟିଏ ବାଟାଲିୟନ ଲେଭଲର ଫୋର୍ସକୁ ଏକାଥରକେ ଟ୍ରାନ୍ସପୋର୍ଟ କରିପାରେ। କିନ୍ତୁ ସବୁଠାରୁ ଖାସ୍ ତଥ୍ୟ ଏହା ନୁହେଁ, କାରଣ ଅସଲି ଗେମ୍ ଚେଞ୍ଜର ଏହାର ଡ୍ରୋନ୍ ୱାରଫେୟାର କନସେପ୍ଟ ଅଟେ। ବର୍ତ୍ତମାନ ଇଣ୍ଡିଆନ ନେଭି ନିଜର 2026 ଡକ୍ଟ୍ରିନ୍ ଅନ୍ତର୍ଗତ ଲ୍ୟାଣ୍ଡିଂ ହେଲିକପ୍ଟର ଡକ୍କୁ ଡ୍ରୋନ୍ ମଦରସିପ୍ ରୂପେ ବ୍ୟବହାର କରିବାକୁ ଚାହେଁ, ଯାହାକି ଏକା ସାଙ୍ଗରେ ମଲ୍ଟିପଲ UCAVକୁ ମୁତୟନ ଏବଂ କଣ୍ଟ୍ରୋଲ କରିପାରିବ। ଯୋଜନା ମୁତାବକ ଗୋଟିଏ ଲ୍ୟାଣ୍ଡିଂ ହେଲିକପ୍ଟର ଡକ୍ରେ 10ରୁ 12ଟି UCAVର ସ୍ୱାର୍ମ ଅପରେଟ୍ କରାଯିବ, ଯାହାକି ଏମ୍ଫିବିୟସ୍ ଅପରେସନ ପୂର୍ବରୁ ଏନିମି ଏରିଆକୁ ଯାଇ ରିକନେସେନ୍ସ, ଇଲେକ୍ଟ୍ରୋନିକ ୱାରଫେୟାର ଏବଂ ପ୍ରିସିସନ ଷ୍ଟ୍ରାଇକକୁ କଣ୍ଡକ୍ଟ କରିବେ। ଏଠାରେ ସ୍କି ଜମ୍ପ ରୋଲ ଭାରି ଇମ୍ପୋର୍ଟାଣ୍ଟ ହୋଇଥାଏ, କାରଣ ଏହା ସାହାଯ୍ୟରେ ହେଭି ଆର୍ମଡ ଡ୍ରୋନକୁ ବିନା କ୍ୟାଟାପୁଲ୍ଟରେ ଲଞ୍ଚ କରାଯାଇପାରେ, ଯାହାକି କଷ୍ଟ ଏବଂ କମ୍ପ୍ଲେକ୍ସିଟିକୁ ରିଡ୍ୟୁସ କରିଥାଏ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତୀୟ ନୌସେନାକୁ କେତେ ସଂଖ୍ୟାରେ ଲ୍ୟାଣ୍ଡିଂ ହେଲିକପ୍ଟର ଡକ୍ର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.